ସରକାରଙ୍କ ମାଳମାଳ ଯୋଜନା ଲାଗୁନି ଲୋକଙ୍କ କାମରେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା, କିନ୍ତୁ ସବୁଥିରେ ଦୁର୍ନୀତିର ଗନ୍ଧ ବାରି ହେଉଛି। ଯେମିତିକି ଦୀର୍ଘ 4 ବର୍ଷ ହେବ ପ୍ରକଳ୍ପ କାମ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକେ ପାଇଲେନି ଜଳର ସୁବିଧା। ପାଣି ଟାଙ୍କି ନିର୍ମାଣ କରି ପାଇପ୍ ଲାଇନ୍ ବିଛାଇ ଠିକାଦାର ପଇସା ନେଇଛୁ, ଲୋକେ ପାଣି ନ ପାଇ ହେଉଛନ୍ତି ହଇରାଣ।
ଟିକେ ନାଁ କହିବ?
ମଞ୍ଜୁଲତା ସାହୁ, ଜେନାପୁର। ଏଠି 3 ବର୍ଷ ହେଲା ମଟର ବସେଇ ଦେଇଛନ୍ତି, କିନ୍ତୁ ପାଣି ମିଳୁନି। ଆମେ ଏଠୁ ଚାଲି ଯାଉଛୁ ଛକ କତିକି, କିନ୍ତୁ ସେଠି କିଛି ନାହିଁ। ସେଠି ସେ ବହୁତ ଲୋକ ହେଲା ବେଳକୁ କମ୍ପ୍ଲେନ୍ ବହୁତ ବାହାରୁଛି। ତାପରେ ଦ୍ୱିତୀୟରେ ଆମେ ଭାତଠୁ ପାଣିଟା ଆମର ନିହାତି ଦରକାର। ପାଣି ଭାତ ପଛେ ବନ୍ଦ ହେଇଯିବ, ପାଣି ବନ୍ଦ ହେଇଗଲେ ଭାତ ହେବ କି? ହେବନି। ଏଠି କିନ୍ତୁ ଏତିକି ବର୍ଷ ହେଲା ପାଣି ନାହିଁ କି କିଛି ନାହିଁ। କିନ୍ତୁ
ଟ୍ୟାପ୍ ତ ଲାଗିଛି, ଘର ଦୁଆର ମୁହଁରେ ଟ୍ୟାପ୍ ଲାଗିଛି। କେତେ ବର୍ଷ ହେଲାଣି ଟ୍ୟାପ୍ ଲାଗିଲାଣି?
3 ବର୍ଷ ହେଲା, 4 ବର୍ଷ ଏଠି ଚାଲିଲାଣି।
ଖାଲି ପ୍ଲାଷ୍ଟିକ ଥୁଆ ହେଇଛି, କିନ୍ତୁ ପାଣି
ପାଣି ନାହିଁ। ଆମେ କିନ୍ତୁ ଯେତେବେଳେ ଲାଗିଥିଲା ସେତେବେଳେ ଭାରି ଖୁସି ଥିଲୁ ଯେ ଘର ଘରକା ପାଣି ଆସି ପହଞ୍ଚିବ ଦେଇବିନି, କିନ୍ତୁ ଦେଖିଲା ବେଳକୁ ପାଣି ନାହିଁ କି କିଛି ନାହିଁ। ଏଇଠି 4 ବର୍ଷ ଚାଲିଲାଣି।
ମାନେ କାଗଜପତ୍ର କହୁଛି ଆପଣଙ୍କ ଗାଁକୁ ଅଲରେଡ଼ି ପାଣି ବ୍ୟବସ୍ଥା କରାଯାଉଛି।
କିନ୍ତୁ ଆମେ କିନ୍ତୁ ଜାଣିନୁ ଆଉ ସେ ତ ପକେଇ ଦେଇକି ପଳେଇଲେ, ଆମେ ତ ପାଣି ନାହିଁ, ଆମେ କେମିତି ଜାଣିବୁ ପାଣି ଅଛି କି ନ ଅଛି? ଆଉ କାହିଁ ପାଣି ଆସିପାରୁନି ସେଟା ଆମେ କେମିତି କହିପାରିବୁ? ସେ ତ ଆମକୁ ଆମେ ପଚାରିଲା ବେଳକୁ କହୁଛନ୍ତି ଟାଙ୍କି ହେଇନି, ସେ ଏସା ହେଇନି, ନଈରେ ପାଣି ନାହିଁ, ଏସବୁ କଥା କହୁଛନ୍ତି। ଆମେ କେମିତି ଜାଣିଛୁ କି? ଆମେ କିଛି ସେ ବିଷୟରେ ଜାଣିନୁ, କିନ୍ତୁ ଜାଣିଛୁ ଯେ ଆମର ଏତିକି ଦିନ ହେଲା ପାଣି ମିଳିନି, ମିଳିବ ବୋଲି ଆମେ ଜାଣିଛୁ, ମିଳିବ ମିଳିବ ମିଳି ତ ଏଇ 4 ବର୍ଷ ଚାଲିଲାଣି। 4 ବର୍ଷ ଏଇଠି ପା 4 ବର୍ଷ, କିନ୍ତୁ ବିନି ସୁଧୁ ପାଣି ନାହିଁ କି କିଛି ନାହିଁ। 15 ଦିନ ଆସି 15 ଦିନରେ ସେ ପାଇପ୍ ଯେତେବେଳେ ବସେଇଲେ ସେତେବେଳେ ଭାରି ଆମେ ଖୁସି ଥିଲୁ ଯେ ଘର ଘର ପାଣି ବିଷୟ ଏତେ ପାଣି ପାଇଁ ପ୍ରୋବ୍ଲେମ୍ ହେବନି ଆଉ ବୋଲି। ଦେଖିଲା ବେଳକୁ ପାଣି ପାଇଁ ବହୁତ ପ୍ରୋବ୍ଲେମ୍ ପାଣି।
ମୁଁ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ସରପଞ୍ଚ, ଜେନାପୁର ଗ୍ରାମ ପଞ୍ଚାୟତ। ନାଇଁ, ପାଣିର ତ ଆସିବାର ପ୍ରଶ୍ନ ଉଠିନି ଆଜି ପର୍ଯ୍ୟନ୍ତ। ତେଣୁ ମୁଁ ଯେତିକି ଜାଣିଛି, ମୁଁ ଯେତେବେଳେ ଗଲି ସରପଞ୍ଚ ହେଇକି ପଞ୍ଚାୟତ ସମିତିକି ଗଲି 2017 ମସିହାରେ, ଯେତେବେଳେ ପାଣି ବାବଦରେ ପ୍ରଥମ ପଞ୍ଚାୟତ ସମିତି ମିଟିଂରେ ଆଲୋଚନା ହେଲା, ସେଥିରେ ସମସ୍ତ ଉପସ୍ଥିତ ଥିଲେ, ଅଫିସର ଥିଲେ, MLA ଥିଲେ, ସମସ୍ତେ ଥିଲେ, ଚେୟାରମ୍ୟାନ୍ ଥିଲେ। ପାଣି ବାବଦରେ ଆଲୋଚନା ହେଲା ଯେତେବେଳେ ହେଲା, RWSSର କିଏ ଜେଇ ହୁଅନ୍ତୁ କି SDO ଯିଏ ଥିଲେ ସେ ଆଲୋଚନା କଲେ। ସେତେବେଳେ ମୁଁ ପ୍ରଥମେ ଉଠିକି କହିଲି, ମୁଁ କହିଲି ଆଜ୍ଞା ଯଦି ପାଣିର ତ ନିଶ୍ଚିତ ଆମେ ଟିଭିରୁ ଦେଖୁଛୁ, ସବୁଥିରୁ ବି ଜାଣୁଛୁ ଯେ ପାଣି ବାବଦରେ ବହୁତ ସୁବିଧା କରାହେଉଛି, କିନ୍ତୁ ମୋର କହିବାର କଥା ହେଉଛି ଯେ ଜେନାପୁର ପଞ୍ଚାୟତରେ ଡାକମଙ୍ଗଳା ନିକଟରେ ଗୋଟିଏ ପାଣି ପ୍ରୋଜେକ୍ଟ ଆମର ଆରମ୍ଭ ହୋଇଥିଲା 2011 ମସିହାରେ, ଯେତେବେଳେ କଳ୍ପତରୁ ଥିଲେ। କିନ୍ତୁ ଅଦ୍ୟାବଧି ସେ କେବଳ ବୋରିଂ ଖାଲି ଖୁଣ୍ଟିଟି ଦେଖାଯାଉଛି, ଆଉ ଏଠି କିଛି ନାହିଁ।
ଦେଖାଯାଉଛି
ହଁ, ବାସ୍। ହଁ, ସେତେବେଳେ କିଛି ନଥିଲା, ଖାଲି ପାଣି ବୋରିଂଟି ହେଇଥିଲା। ମୁଁ ଯେତେବେଳେ କହୁଛି ଯେତେବେଳର କଥା, 1917 କଥା। ତାପରେ ସେଠୁ ତାଙ୍କ RWSSର ଅଫିସର୍ସ କହିଲେ ନାଇଁ ସେ ବନ୍ଦ ଅଛି, ତା ଟିକେ ଟେକ୍ନିକାଲ୍ ଟିକେ ଅସୁବିଧା ଅଛି, ସେ ଆଗକୁ ହେବ। ତାପରେ MLA ତାଙ୍କୁ ସିଏ ଯେତେବେଳେ କହିଲେ ନାଇଁ ଜେନାପୁର ସରପଞ୍ଚ ଯାହା କହିଲେ ସେଟା ଏଇ ଅନୁସାରେ ଟିକେ ବନ୍ଦ ଅଛି, ଆଉ ଆଗକୁ କାମ ହେବ, ମୁଁ ତାକୁ ଆଉ ଅଧିକା ପଇସା ଦେଇକି ମୁଁ ତାକୁ କରେଇବି, ପ୍ରାୟ ଡିସେମ୍ବର ସୁଦ୍ଧା କାମ ଆରମ୍ଭ ହେଇଯିବ, ଏହା କହିଲି। ତାପରେ ଏମିତି କିଛି ଦିନ ଚାଲିଗଲା। ସିଏ ଗୋଟେ ଫଙ୍କସନ୍ରେ ଆମ ଏଠିକି ଆସିଥିଲେ, ମୁଁ ସେଠିକି ପଚାରିଲି, ମୁଁ କହିଲି କ'ଣ ହେଲା ଆଜ୍ଞା ସେ ପାଣି? ନା ନାଇଁ ମୁଁ ଅଲରେଡ଼ି କରିଦେଇଛି, ଆଉ ଆପଣଙ୍କର ଡିସେମ୍ବର ସୁଦ୍ଧା କାମ ଆରମ୍ଭ ହେଇଯିବ। ଆଉ ଏମିତି ହେଇକି ଅଦ୍ୟାବଧି ଏଇ ପର୍ଯ୍ୟନ୍ତ ଅଛି। କିନ୍ତୁ ଏଇ ଆମେ ଜାଣିବାକୁ ପାଉଛୁ ଏବେ ଯେ 2019ରୁ କ'ଣ ସରିକି ବିଲ୍ ହେଇକି ଅଲରେଡ଼ି କମ୍ପ୍ଲିଟ୍ ହେଇକି ଲୋକ ପାଣି ପାଉଛନ୍ତି।
କମ୍ପ୍ଲିଟ୍ ହେଇଥିଲା 19ରେ?
ନାଇଁ, 19 ସୁଦ୍ଧା ବି ଟାଙ୍କି କମ୍ପ୍ଲିଟ୍ ହେଇନଥିଲା, ଏବେ ପର୍ଯ୍ୟନ୍ତ ବି ହେଇନି।
କମ୍ପ୍ଲିଟ୍ ହେଇନି ଆଉ
ରେକର୍ଡ କରୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁ ଜେନାପୁର ପଞ୍ଚାୟତ ଅଧିବାସୀ ମାନେ ସମସ୍ତେ ପାଣି ପାଉଛନ୍ତି।
ଆଜ୍ଞା ପାଣି ପାଇପ୍ ଲାଇନ୍ ବି ସମସ୍ତଙ୍କ ଘର ପାଖକୁ ବୋଧେ ଠିକ୍ରେ ପହଞ୍ଚିନି, ଆଉ ପାଣି ପାଇବେ କ'ଣ? ପାଣି ବି ପହଞ୍ଚିନି।
ଡିପାର୍ଟମେଣ୍ଟ ଏଠି ହେଉଛି କିଛି
କ'ଣ ହେଇଥାଇପାରେ?
ହଁ ହେଇପାରେ, ଡିପାର୍ଟମେଣ୍ଟ ଥାଇପାରନ୍ତି, ବଡ଼ ବଡ଼ ନେତା ବି ଥାଇପାରନ୍ତି। ସେଟା ତ ଆଉ ଆମେ ହେଇ ଯାହା ଜାଣିବାକୁ ପାଉଛୁ ଆପଣଙ୍କ ମାଧ୍ୟମରେ ଏଇ ଜାଣୁଛୁ। ମୁଁ ତ ଏଇ ଆଜି ପର୍ଯ୍ୟନ୍ତ ଭଲ କି ଜାଣିନି ଯେ କାମ ବୋଧେ ତାର ହେଉନି, କାହିଁକି ହେଉନି, କ'ଣ ପାଇଁ ହେଉଛି। ଏଇ 19 ମସିହାରୁ ଆପଣ କହୁଛନ୍ତି ବିଲ୍ ହେଇକି ଅଲରେଡ଼ି ପଇସା ଯାଇସାରିଛି।
ରେକର୍ଡ କହୁଛି ଯେ
ସରକାରଙ୍କ ରେକର୍ଡ଼ ଏ କଥା କହୁଛି, ଆପଣ କହୁଛନ୍ତି।
କମ୍ପ୍ଲିଟ୍ ହେଇଛି।
ନାଇଁ ନାଇଁ, ପାଣି ଆପଣ ଦେଖୁନାହାନ୍ତି।
ଲାଲ ସିଂ। ମୁଁ ଆଜ୍ଞା ଏଠି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାମ କରୁଥିଲି। 3 ବର୍ଷ ଯେଉଁ ଟାଙ୍କି ମିସ୍ତ୍ରୀ ଫିସ୍ତ୍ରୀ ପଳେଇଲେ, ଏଠି ଜିନିଷ ୱାଚମ୍ୟାନ୍ ଜଗିନି ଜିନିଷ। ବାବୁ ଆସିଲେ ଥରକୁ ଥର ଆସିକି ଆଇବିରେ ଶୋଇବେ, ସେ ସମିତିଙ୍କ ସାଙ୍ଗରେ ଭଲ ମନ୍ଦ କରିକି ତାଙ୍କର ଯିବେ, ମୋତେ ବାହାନା କରିବେ।
ଆଜି ଦେମୁ, କାଲି ଦେମୁ, ଆଉ ତୁ ବ୍ୟସ୍ତ ହନା, ମୋ ଫୋନ୍ ନମ୍ବର ରଖ, ମୋତେ ତୁ ଫୋନ୍ କରିବୁ, ମୁଁ ଆସିକି ତୋତେ ଦେବି। ଆଉ ଆଜ୍ଞା ସେ ଏପର୍ଯ୍ୟନ୍ତ ଦେଖା ନାହିଁ। କେବେ ବି ଆସିକି ରାତିରେ ଏଠି ଆଇବିରେ ପଶୁଛନ୍ତି, ଫେର ଭୋରୁ ପଳାଉଛନ୍ତି। ଆମେ ଆଜ୍ଞା କ'ଣ ଗରିବ ଲୋକ ଆସିକି ତାଙ୍କୁ ଜଗିପାରିବୁ କି? ଏମିତି ଆଜ୍ଞା 3 ବର୍ଷ ହେଲା ମୋର ପଇସା ରଖିଛି।
ତମେ ୱାଚମ୍ୟାନ୍ ହିସାବରେ କୁହ।
ହଁ।
ଏଠି ଯୋଉ ମାନେ ଟାଙ୍କି ହେଇଛି, ସେ ଟାଙ୍କିରେ ପାଣି ଚାଲିଲାଣି? ଲୋକମାନେ ପାଇଲେଣି ପାଣି?
ନାଇଁ ଆଜ୍ଞା, ପାଣି ଟାଙ୍କିରେ ଆଜ୍ଞା କିଛି କାମ ଭିତର ଆଜ୍ଞା ୱାସିଂ ହେଇନି, ଭିତର ୱାସିଂ ହେଇନି କି ଆସିନି। ଆଉ ସିଏ କହିଲେ ଆଜି ଆସିମୁ, କାଲି ଆସିମୁ, ସଫା କରିମୁ। ଆଉ ମିସ୍ତ୍ରୀ ଆସନ୍ତୁ ଆଜ୍ଞା। ଏଠି ଏଙ୍ଗଲ ଫେଙ୍ଗଲ 5 ଟ୍ରିପ୍ ଥିଲା। 3 ବର୍ଷ ପରେ ଆଜ୍ଞା ସେ ମିସ୍ତ୍ରୀ ବଟେଇକି କଣ୍ଟ୍ରାକ୍ଟର ଆସ୍ତେ ଆସ୍ତେ ନେଇଗଲା। ଥରେ ଜେଇ ପାଇପ୍ ଆଜ୍ଞା, ଜିଆଇ ପାଇପ୍ ଗୁଡ଼ା ମୁଁ 6 ପିସ୍ ଅଟକେଇନି। ମୁଁ କହିଲି ବାବୁ ନ ଆଇଲେ ଇଏ ପାଇପ୍ ଦେମି ନାହିଁ। ଆଉ ବାବୁ ସେଇଠୁ ଫୋନ୍ କଲା ଯେ ତାଙ୍କ ଡ୍ରାଇଭର ଆଉ ସେ ଯେଉଁ ଇଲେକ୍ଟ୍ରିକ୍ ବାଲା ସବୁ ଏଠି ଥିଲେ, ବାଗାବାଗି କରୁଥିଲେ। ମୁଁ କହିଲି ଆଜ୍ଞା ମୁଁ ଏ ପାଇପ୍ ଛାଡ଼ିବି ନାହିଁ, ମନ୍ଦିରକୁ ଠକିଛନ୍ତି, ମୋତେ ଠକିଛନ୍ତି। ଆପଣଙ୍କର ମେସିନ୍ ବି ମୋ ପାଖରେ ଏପର୍ଯ୍ୟନ୍ତ ଥୁଆ ହେଇଛି, ପାଣିର ମଟରଟା। ସେ ମଟରଟା ନିଅ, ନହେଲେ ଗରିବ ଲୋକ ଆଜ୍ଞା ମୋତେ ପଇସା ଦିଅ। ମୋର ତ ଆଜ୍ଞା କୂଅ ନାହିଁ, ସେ ବଡ଼ ବଡ଼ ବୋରିଂର ମେସିନ୍ ମୁଁ କ'ଣ କରିମି? ତାକୁ ନେଇକି ଆଜ୍ଞା ସେ ମେସିନ୍ ବି ଘରେ ରଖିଛି। ଆଉ
ହଁ ଦର୍ଶକ ବନ୍ଧୁ, ଗାଁ ମୁଣ୍ଡରେ ଓଭରହେଡ୍ ପାଣି ଟାଙ୍କି, ଟାଙ୍କିରୁ ପାଇପ୍ ଲାଗିଛି, ଗାଁ ଗାଁରେ ପାଇପ୍ ଲାଇନ୍ ମଧ୍ୟ ବିଛା ହେଇଛି। ପ୍ରତ୍ୟେକ ଘର ଆଗରେ ଷ୍ଟାଣ୍ଡ ପୋଷ୍ଟ ପାଇଁ ପାଇପ୍ ବାହାରିଛି, କିନ୍ତୁ ପାଇପ୍ରୁ ବାହାରୁନି ପାଣି। ଲୋକେ ପାଣି ପାଇଁ କୂଅ, ପୋଖରୀ ଓ ନଳକୂପ ଉପରେ ଭରସା କରୁଛନ୍ତି। ଘରେ ଘରେ ପାଣି ପହଞ୍ଚିବାର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଗ୍ରାମ ପଞ୍ଚାୟତର କଥା। ଜେନାପୁର ଡାକବଙ୍ଗଳା ଛକ ନିକଟରେ 1,54,66,000 ବ୍ୟୟବହୁଳ ଅଟକଳରେ 2017 ମସିହାରେ ପ୍ରକଳ୍ପ ଅନୁମୋଦନ ଲାଭ କରିଥିଲା। ଜଳ ଜୀବନ ମିଶନ ଅନୁଦାନରେ ଏହି ପ୍ରକଳ୍ପ 2019 ମାର୍ଚ୍ଚ 3 ତାରିଖରେ କାର୍ଯ୍ୟ ଆରମ୍ଭ ହୋଇ 2019 ଡିସେମ୍ବର 1 ତାରିଖରେ ଶେଷ ହୋଇଥିବା ଫଳକରେ ଦର୍ଶାଯାଇଛି। ଏପରିକି ଏହି ପ୍ରକଳ୍ପରୁ ପାଣି ପାଉଛନ୍ତି ବୋଲି ସରକାରୀ ଅଧିକାରୀମାନେ ସରକାରଙ୍କୁ ଜଣାଇଛନ୍ତି। ପ୍ରକଳ୍ପରୁ ବିଦ୍ୟୁତ ସଂଯୋଗ ହୋଇଛି, ବିଦ୍ୟୁତ ବିଲ୍ ମଧ୍ୟ ଆସୁଛି। ଜନସାଧାରଣଙ୍କୁ ନା ମିଳୁଛି ପାଣି, ନା ମିଳୁଛି ଜଳର ଅସୁବିଧା। ସରକାରୀ ଯୋଜନା ନାମରେ ହରିଲୁଟ୍। ଲୋକେ ସୁବିଧା ପାଇନଥିବା ବେଳେ ଠିକାଦାର ତାର ପଇସା ନେଇଛୁ। ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମିଳିଭଗତରେ ଚାଲିଛି ହରିଲୁଟ୍। ଏ ବାବଦରେ ଯେତେ ଅଭିଯୋଗ କଲେ ମଧ୍ୟ କାମ ଶୂନ।
ପରିଚୟ ଦେବେ।
ମାନସ କୁମାର ମହାନ୍ତି, ଜେନାପୁର। ବର୍ତ୍ତମାନ ମୁଁ ବିଜେପି ତରଫରୁ 12 ନମ୍ବର ଜୋନ୍ ମଣ୍ଡଳ ସଭାପତି ଅଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୁଁ ଗତ ଇଲେକ୍ସନରେ ଲଢ଼େଇ କରିଥିଲି।
ଦେଖନ୍ତୁ, ଏଇଟା ଯୋଉ ଡାକବଙ୍ଗଳା ଛକରେ ଯୋଉ ପାଣି ଟାଙ୍କି ଯୋଉ ନିର୍ମାଣ କରାଯାଇଛି, ସେଟା ହେଉଛି ସମ୍ପୂର୍ଣ୍ଣ ହୋଇଯାଇଛି, ଲୋକମାନେ ପାଉଛନ୍ତି ପାଣି।
ହଁ।
ଆପଣ ଅଞ୍ଚଳବାସୀ ହିସାବରେ ଏଟା ପାଣି ପାଉଛନ୍ତି ଲୋକ, କଣ କହିବେ?
ଏଟା କାଗଜପତ୍ରରେ ଚାଲିଛି, ପାଣି ପାଉଛନ୍ତି। ଏଟା ଯଦି ହେଉଛି ପାଇଥିବ, ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ, ପେଟି କଣ୍ଟ୍ରାକ୍ଟର, ମୁଖ୍ୟ କଣ୍ଟ୍ରାକ୍ଟର, ବିଜେଡ଼ି ଦଳର ନେତାମାନଙ୍କ ଘରକୁ ଯାଇଥିବ, କରିଥିବ। ଆମେ କହିବା, ଆମେ ତ ଏତେ ମେସିନ୍ ଲାଗିନାହିଁ, ଇଲେକ୍ଟ୍ରିଫିକେସନ୍ କନେକ୍ସନ୍ ହେଇନାହିଁ, ପାଇପ୍ ପାଣି ପାଇପ୍ କାହା ଘରକୁ କନେକ୍ସନ୍ ହେଇନି, କ'ଣ ମନକୁ ପାଣିଟା ବି ଚାଲିଲା? ଭଗବାନ ନେଇ ପିଉଛନ୍ତି। ଏଠି ପାଣି କିଛି ଚାଲିନାହିଁ। ଏଟା ଗୋଟେ କାଗଜପତ୍ରରେ ପଇସା ଖାଇବାର ଗୋଟେ ସୋର୍ସ ଖୋଲିଛି।
ଏଠି ଗୋଟେ କଥା ଉଠୁଛି ଯେ ଯେତେବେଳେ କାଗଜପତ୍ରରେ ପାଣି ଚାଲୁଛି, ଇଲେକ୍ଟ୍ରିକ ବିଲ୍ ନିଶ୍ଚୟ ଆସୁଥିବ।
ଆସୁଥିବ।
ଆସୁଥିବ, ସେ ବାବଦରେ କଣ କହିବେ?
ସିଏ ବି କାଗଜପତ୍ରରେ ଆସୁଥିବ। ଆମେ ତ ସେ କାଗଜପତ୍ର ମିଟର ନ ଚାଲିବ, ଇଲେକ୍ଟ୍ରିକ୍ ବିଲ୍ ନ ଆସିଲେ ପୁଣି ପାଣି ଚାଲୁଛି ବୋଲି ସେ ଦେଖିବେ କେମିତି? ସେ ପଇସାଟା ଇଲେକ୍ଟ୍ରିକ୍ ବିଲ୍ ପଇସା ବି ନେତା ଖାଉଥିବେ, ସେ ତାଙ୍କ ସରକାର କର୍ମଚାରୀ ଖାଉଥିବେ। ମୁଖ୍ୟ ଆମର ପ୍ରଶାସନ, ଆମ ସ୍ଥାନୀୟ ବିଧାୟକ, କଲେକ୍ଟର, ଆମର ବର୍ତ୍ତମାନ ହେଉଛି ସେ ବିଭାଗର ସମସ୍ତ କର୍ମକର୍ତ୍ତା, ଯନ୍ତ୍ରୀ, ସବୁ ଅଫିସର, ଏରା ସବୁ ଆମୂଳଚୂଳ ଖଜୁରୀ ଗଛ ମୂଳରୁ ପାଞ୍ଚ ପାଞ୍ଚ ଭଳିଆ ଇଏ ସବୁ ଖାଉଛନ୍ତି। ନେତା, ଅଫିସର, ଆମଲା ସବୁ ମିଶିକି ଲୁଟ୍ କରୁଛନ୍ତି। ଏଠି କେହି ସାଧାରଣ କଥା କିଏ ଶୁଣୁନାହାନ୍ତି। ପାଣି ଅଭାବରେ ଲୋକ ନଈରୁ ଚୁଆ କରିକି ପାଣି ଆଣି ପିଉଛନ୍ତି।
ସ୍ଲୋଗାନ ଦଉଛି ଘରେ ଘରେ ପହଞ୍ଚିବ ପାଣି।
ପାଣି ସେ ପହଞ୍ଚିବ କ'ଣ? କାଗଜପତ୍ରରେ ପହଞ୍ଚିବ, ସେଇଟା ଲେଖିନାହାନ୍ତି ସ୍ଲୋଗାନରେ। ଆଉ କାଗଜପତ୍ରରେ ଘରେ ଘରେ ପହଞ୍ଚିବ ତାଙ୍କର ଲେଖିବା କଥା। ଆଉ ତାଙ୍କ ତ ଘରେ ପହଞ୍ଚିନାହିଁ ପାଣି, ଆଉ କେଉଁଠି ପାଣି ପହଞ୍ଚିଲା? ହଁ, ଘରେ ଘରେ ପହଞ୍ଚିବ। ଗୋଟେ ଚଲେଇଛନ୍ତି ନାଟକ। ଗୋଟେ ଲୋକଙ୍କୁ ଇଲେକ୍ସନ୍ ବେଳେ ମଦ ମାଂସ ଦେଇକି ଲୁଟ୍ କରୁଛନ୍ତି। ଆଡ଼େ ପାଣି ଟାଙ୍କିରେ ଯେଉଁ ଫଲ୍ସ ବିଲ୍ଟା କଲେ ନେଇକି ଲୋକକୁ ବାଣ୍ଟିବେ। ଆଉ କ'ଣ ପାଣି ଆସିବ କେଉଁଠୁ ଯଦି ସେ ଚଲେଇଦେବେ? ଚୋରି କରିବେ, ଇଲେକ୍ଟ୍ରିକ୍ ବିଲ୍ରେ ଚୋରି କରୁଛନ୍ତି। ମଟର ନାହିଁ। ଆପଣ ଦେଖୁନାହାନ୍ତି ତା ଘରେ କେତେ ଅଳିଆ ନର୍ଦ୍ଦମା ଗଦା ହେଲାଣି, ଚାବି ରଷ୍ଟ ହେଇଗଲାଣି। ସେଠି ପାଣି ବାହାରୁଛି, ଚାବି ଡାକୁନାହାନ୍ତି। ଇନକ୍ୱାରି ହଉ, ଭିଜିଲାନ୍ସ ଇନକ୍ୱାରି ହଉ। ଆମେ ମୁଁ ଚାହୁଁଛି ଆର ଭିଜିଲାନ୍ସ ଇନକ୍ୱାରି ହଉ, ଦରକାର ପଡ଼ିଲେ ସିବିଆଇ ତଦନ୍ତ ହଉ, ଉପଯୁକ୍ତ ଅନୁସନ୍ଧାନ କରି ବିହିତ ପଦକ୍ଷେପ ନିଆଯାଉ। ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ।
ଏ ବାବଦରେ ଯେତେ ଅଭିଯୋଗ କଲେ ମଧ୍ୟ ନା ଶୁଣୁଛି ଠିକାଦାର, ନା ଶୁଣୁଛି ପ୍ରଶାସନ।
କେନ୍ଦ୍ର ସରକାରଙ୍କ ଘରେ ଘରେ ପାଣି ପହଞ୍ଚିବା ଯୋଜନାକୁ କାମ ନ କରି ରାଜ୍ୟ ସରକାରଙ୍କ ଅଧିକାରୀ ଓ ଠିକାଦାର ଅନୁଦାନ ଅର୍ଥକୁ ଚଳୁ କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ହେଉଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଯାଜପୁର ଧର୍ମଶାଳାରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।